ଝିଅ ପାଇଁ ସୁଜି କ୍ଷୀରି କରିଛି, ଝିଅ ଏବେ ସୁଜି କ୍ଷୀରି ଖାଇବ। ଆଉ ଯାଉଛି, ମୋ ଭାଇ ପାଖେ ବଇଛି, ତାକୁ ନେଇ ଆସେ, ତାକୁ ସୁଜି କ୍ଷୀରି ଖୁଆଇଦେବି ଏବେ। ବାଇଗଣ ପୋଡ଼ୁଛି, ପଖାଳ ଭାତ ଖାଇବି। ଏଠି ଉପମା କରିଛି, କିନ୍ତୁ ଇଚ୍ଛା ହେଉନି ଖାଇବାକୁ, ଦେହ ଯେଉଁ ଭଲ ଲାଗୁନଥିଲା। ଆଉ ବାଇଗଣ ପୋଡ଼ିକି ପଖାଳ ଭାତ ଦୁଇଟା ଖାଇଦେବି। ଉପମା ଟିକେ ଖାଲି ଚାଖି ଦେଇଛି, ଖାଇବି। ଆଉ ଝିଅ ଖେଳୁଛି, ଝିଅକୁ ଖୁଆଇଦେଲି ସୁଜି। ଏଇ କ'ଣ କିରେ ଏମିତି ହଉଛୁ ଇସୁ? ତା ଭିତରେ କ'ଣ ମୁଁ ସଜାଡ଼ିକି ଯାଇଥିଲି ତତେ ଉଠେଇକି। କାଇଁ ଇସୁ? ମୁଣ୍ଡ ଠୋ ହେଇଯିବ, ପଛପଟିଆ ପଡ଼ିଗଲେ କାଠରେ ପିଟି ହେଇଯିବ ନଣ୍ଡୁ। କ'ଣ ଏମିତି ହଉଛୁ ମ? ମାମୁଁକୁ ମୋଡ଼ିଦେଲୁ ଇସୁଲୁ। ଗୋଡ଼ କାଢ଼େ। କୋ ଗୋଡ଼ କାଢ଼। ନଣ୍ଡା ମୁଣ୍ଡରେ ସେ ବେଡସିଟ୍ ଲାଗି ଯାଉନି। ଆରେ ଇସୁ, ତତେ କହିଲି ତାସ ଖେଳିବାକୁ, ସେଇଠି ଖେଳୁନ ଦିଦିର ତୋର। ଆଁ ଦେ, କ'ଣ ହଉଛି ଦେଖିଲେ ସେ ଛୁଆ। ଭାତ ଆଉ ବାଇଗଣ, ବାଇଗଣରେ ପଡ଼ିଛି କଞ୍ଚା ଲଙ୍କା, ଲୁଣ, ରସୁଣ, ସୋରିଷ ତେଲ। ମମି ଏଠି ବଇଛି, ଗାଧେଇକି ଆଇଲା, ସିନ୍ଦୁର ହେରିକା ଲଗଉଛି। ପାଟି କରୁଛି ଇସୁ, ଯା ଖାଇଦେ। ଲିଜା ପଳେଇଲାଣି। ଏଠିକି ଆଇଲୁ ଏଇ ଇସୁ। ଲିଜାର ତାର ଖେଳୁଥିଲେ, ଲିଜା ପଳେଇଲା ତ। ନଣ୍ଡୁଲୁ ଆସିବ କାହିଁକି ତୁ? ସେ ତ ଖେଳିଲେ, ତୁ ଯାହା ଧଇଲେ କାନ୍ଦୁଛୁ। କଣ ଆସିବ? ଟୁଇଁ ଟୁଇଁ ଇଏ ବସି ପଇଲା ଖାଇବାକୁ ସୁନ୍ଦରୀ ତୋରା। ଇସୁ, ତୋରାଣୀରୁ କଂସେ ପିଇଦେ, ପେଟ ଭଲ ହେଇଯିବ, ଜାଣିଲୁ? ଆଁ ଏ ବାଡେଇବି, ଅଇଁଠା କଣ ପକଉଛୁ ଉପରେ? ଘାଣ୍ଟେ ନା ଭାତ, ମାଡ଼ ଖାଇବୁ। ଖା। ଛୋଟିଆ ବେଲଟେ ମୁଁ ପାଇଲି। ଆଇକି ଦେ, ଇଏ ନେଇକି ପଳେଇଲା। ଆଇକି କହ, I ନିଅ ବେଲ। ନାଇଁ, ଫଟା ନା, ଫଟେଇଲେ ଖାଇବୁ କି? ଥାଉ। ଶାଗ ଭଜା ହବ, ମମି ପିତା ଶାଗ ବାଛୁଛି।
ଆଜ୍ଞା, ଯାଉଛି ଟକଲୁ। ଆ ଭିତରେ ଚାଉଳ ଅଛି। ଏ ହାତ ଲାଗେ ନା, ଠାକୁରଙ୍କର ଲାଗେ ନା।
ଜୋତା କାଟିଦବୁ, ପୁଣି ଯେମିତି ଥିଲା ସେମିତି ଥୋଇଦବୁ। ଥୋଇକି ଥାଳିଟା ଦେଇକି।
ଭଲରେ ଦେ, ଦେଇ ହେଇନି ଏପଟଟା ଦେ। ହେଲା। ମମି, ଏ ଧାନ କ'ଣ ହବ କହିଦେଲୁ?
ଧାନ ବା ଯାଉ ହବ।
ଗ୍ରାଇଣ୍ଡିଙ୍ଗ ହବ। କ'ଣ ଯୋଉ ଠାକୁରଙ୍କର କ'ଣ ଥୁଆ ହେଇଥିଲା? ଏଁ?
ମାଣବସା ଧାନ ପରା।
ଅଧିକ ଦେଇଦେଇଛୁ। ଏ ଧାନ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହବ, ତାପରେ ତାକୁ ପାଛୁଡ଼ା ହବ। ପାଛୁଡ଼ା ହେଇକି ଯୋଉ ଚାଉଳଟା ବାହାରିବ, ତା ଦେହରେ ଜାଉ ହବ ସେଠି। ଚାଉଳ ଗୁଣ୍ଡ ହେଇଯିବ।
ପୁରା ଟିକି ଟିକି ଧାନ ଆଣିଛି ଯେ ଗୁଣ୍ଡ ହେଇଯାଉଛି। ଗୁଣ୍ଡ ହେଇଯିବ।
ଏଇଟା ପାଛୁରିକି ତା ଦେହରୁ ଚାଉଳ ବାହାର କରିବ। ଏଇଟା ମାଣ ଜାଉ କରିବେ, ଖାଇବେ। ଆଉ ମୁଁ ତ ଖାଇବିନି, ଏମାନେ ସବୁ ଖାଇବେ। ଇସୁ ଖାଇପାରିବ, ମୁଁ ଖାଇବିନି। ଏଇଟା ଅକ୍ଷି ତୃତୀୟା ପରଦିନ ମାଣ ଧାନଟା ବାହାର କରାହେଲା ଉପରୁ। ଏଇ ଧାନଟାକୁ ତାକୁ ଚାଉଳ କରିକି, ଚାଉଳ ବାହାର କରିକି ତା ଦେହରୁ ଖାଇବେ ଆଉ ଜାଉ କରିକି। ଆଉ ଗୁଣ୍ଡ ହେଇଗଲା ଲୋ ମମି। ଡାଲିରେ ଆଳୁ ଆଉ ବାଇଗଣ ସିଝା ପକେଇ ଦେଇଥିଲି, ଏଇଟା କାଢ଼ିଦେବି। ଏଇଟା ଆଳୁ ଆଉ ବାଇଗଣ ନା ଭର୍ତ୍ତା ହେବ, ଆଉ ପିତା ଶାଗ ଭଜା ହେବ। ଆଉ ଡାଲି, ଭର୍ତ୍ତା, ପିତା ଶାଗ ଭଜା। ଆଉ କହୁଥିଲା ମମି ବଡ଼ି ଚୁରା କରିବ ବୋଲି, କଲେ କରିବ, ନହେଲେ ନାହିଁ। ଦେଖିବା କ'ଣ ହେଉଛି, ଠିକ୍ ନାହିଁ। ଏଗୁଡ଼ା ମୁଁ କାଢ଼ିଦିଏ, ତାପରେ ଟିକେ ତାକୁ ଫ୍ୟାନ୍ରେ ରଖିଦେବି। ଥଣ୍ଡା ହେଇଗଲେ ଆଳୁ ଭର୍ତ୍ତା କରିଦେବି, ଆଳୁ ବାଇଗଣ ଭର୍ତ୍ତା। ଆଉ ଆଳୁ ବାଇଗଣ ଚୋପା ଛଡ଼େଇ ଦେଇଛି, ତାକୁ ଲୁଣ ପକେଇକି ଚକଟି ଦେବି। ଆଉ ଏଠି ଶାଗ ତ ଅଛି, ଏଠି ଡାଲି ଛୁଙ୍କ କରିଦେଇଛି, ଆଉ ଟିକେ ଲୁଣ। ଆଉ ଝିଅ ଏଠି ତାକୁ ଦେଇଛି, ବଡ଼ ଭାତ ଗାଳୁଛନ୍ତି, ପିଇ। ଏଠି ଝିଅକୁ ORS ପାଣି ଦେଇଛି, ପିଇବ। ଆଉ ଛୋଟ ଛୁଆଙ୍କୁ ନା ପାଣିରେ ଯେତେ ORS, ଖରା ହେଉଛି ଯେଉଁ, ମିଶେଇକି ଦେଇଦେଲେ ଭଲ। ଆଉ ଏଠି ପିଆଜ କାଟିକି ରଖିଦେଇଛି, ଯାଉଛି ଶୀଘ୍ର ଶୀଘ୍ର କାମ ସାରିଦିଏ ଟିକେ। ଭାଉଜ ହେରିକା କ'ଣ ବାସନ କୁସନ କିଣୁଛନ୍ତି, ଏଇଠୁ ଗାଁକୁ ବିକ୍ରି ଆସିଛି। ଲିଜା, ଲାଗେ ନା ତା ସାଙ୍ଗେ। ଏ କ'ଣ ପଇସା ଦେଇକି ନା ଜିନିଷ କ'ଣ ଦେଇକି? ପୁରୁଣା ଜିନିଷ ଦେଇକି, ପୁରୁଣା କ'ଣ କିଣିଲ? ଗିନି ବଜେଇବା ବୋଲି।
ଠାକୁର ଘଣ୍ଟି ଭାଙ୍ଗିଗଲା।
ହଁ।
ଆଣୁନ, କ'ଣ ଅଛି ଆଇଲେ ସିନା ମୁଁ ଦେଖିଲେ କହିବି ଯୋଉଦିନ ଗଲ।
ତମେ କ'ଣ ରଖିବ ନା କ'ଣ? ଦେଖେ, କ'ଣ ହାଣ୍ଡି ରଖିଲ? ତାଟିଆ ଗିନା ଫିନା ରଖୁନ କ'ଣ? ନାହିଁ।
ଆଉ କିଛି ଦରକାର ନାହିଁ, ଏଇ ଗୋଟେ ଇଏରେ ଏଇଟା ଆଗେ ଛିଣ୍ଡେଇକି ରଖି ସାରେ, ତାପରେ
ଦାଦା, କ'ଣ ଆଣିବ? ତମ ଜିନିଷ କ'ଣ ରଖିଛ?
ଫଟା ତସଲା ସବୁ ବଦଳ ହବ।
ଅଛି।
ଫଟା ତସଲା, ହାଣ୍ଡି, ହାଣ୍ଡିର ମୁହଁ ଗୋଟେ ବଦଳ ହବ।
ଅରୁଆ ନ ହବ, ସେଇଥିପାଇଁ କରୁଛୁ।
ଏଠି ପିତ୍ତଳ ଜିନିଷ।
ଲିଜା।
କୁଆଡ଼େ ଲାଗିଲା? ଆଣୁନ, କ'ଣ ଜିନିଷ ଅଛି?
ଏ ତ ବୋଉ କୁଆଡ଼େ? ଏ ରିମା, ଆଇଲୁ।
ଯା ଜିନିଷ ଆଣ।
ଆଲୋ, ଇଏ ପିତ୍ତଳ ନୂଆ କେତେ, ପୁରୁଣା କେତେ କହୁଛନ୍ତି?
ତାକୁ ଏଇନା କିଣିବ, ରେଟ୍ କଲେ କ'ଣ ହବ? ଆରେ କିଣିଲେ ରେଟ୍ ହବ ନା।
ଆରେ ବଦଳ ଦେଇ ପରା।
କେତେ ଅଛି?
ଅଛି ବଦଳ, ବଦଳ ସେଇଗୁଟାକ ରଖିଦିଅ।
ଆଚ୍ଛା, ଇଏ ହୁଣ୍ଡା ମୂଲ ନା ତାର?
ହୁଣ୍ଡା, ହୁଣ୍ଡା।
କେତେ ହୁଣ୍ଡା ମୂଲ?
ଏଇଟା 650 ଟଙ୍କା ବା।
650। ଇଏ ଚାଦରର ନା ଇଏ?
ଚଦର ପିତ୍ତଳ, ଇଏ ପିଓର, ଇଏ ଲାଷ୍ଟିଂ ପୁରା ମୋଟା ହେଲା।
ଲିଜା ମନା କଲା ଆଗେ ନା ତୋ ସାଙ୍ଗରେ। ଆଁ?
ଆମେ ଏଇ ଗୋଟେ ଏଇଆକୁ ଆଗେ ରେଟ୍ ନେଇକି କରିସାର। ସେଇ ଗୋଟିଏ ଆଗେ ରେଟ୍।
ଅଜା ଆକୁ ବେପାର କରନ୍ତିନି?
କିଏ?
ଅଜା।
ଆଉ ବଦଳ ଦେଲେ ପୁଣି କେତେ ଟଙ୍କା ପଡ଼ିବ?
ଆଣୁନ, ଦେଖିବା ବଦଳ କ'ଣ ଅଛି।
ଇସୁ ତା ମାମୁଁ ସାଙ୍ଗେ ମାର୍କେଟ ଯାଇଥିଲା, ଗୋଟେ ଚକୋପାଇଟା ଆଣିଛି। ତାକୁ ତ ଗୁଣ୍ଡ କରିଦେଇଛୁ ପୁରା। ଆଉ ଖାଇବୁ କଣ ନଣ୍ଡୁ? ଚିରୁଛି ନେ ଚକୋପାଇଟା ଦେଖନ୍ତୁ। ରହିଥା, ରହ, ସମସ୍ତଙ୍କୁ ଦେଖା ତ କାରନାମା। ଗୋଟା ଥିଲେ ଧରିକି ଖାଇଥାନ୍ତୁ ଭଲରେ। ଏଇଟା ରହ, ଦେଖ, ଦେଖନ୍ତୁ, ଏଇଟା ପୁରା ତାକୁ ଗୁଣ୍ଡ କରିଦେଇଛି କେମିତି ହେଇଛି। ଏଇଟା କେମିତି ଖାଇବୁ? ଖା, ଖାଉନୁ, ନେଇକି ଖାଇଲୁ। କାହିଁକି ଆ ତୁ ଖା। ଆଉ ଗୋଟେ କୋଉଠୁ ଆଣିବୁ? ଆଉ କିଛି ନାହିଁ ତ? ଏଇ ପୁରା ଚୁନା, ଆଉ କେମିତି ଖାଇବେ କହିଲ? ତମ ଧନିଆ କହୁଥିଲା, କହିଲା ଆମର ଗୋଟେ ଗିନି କିଣିଲୁ। ଗିନି କ'ଣ ଘଣ୍ଟି କିଣିଥାନ୍ତି, କହିଲା ଆମେ ବା ଗୋଟେ ଗିନି କିଣିଲୁ। ମୁଁ କହିଲି ଆରେ ଗିନି କ'ଣ, ତ ବୋଉ କ'ଣ କୀର୍ତ୍ତନ କରିବ? ଏଇନା କହୁଥିଲା ମୋ ବୋଉ ଗୋଟେ ଗିନି କିଣିଲା। କେତେ ଟଙ୍କା ନେଲା ଭାଉଜ? ନା କ'ଣ ଜିନିଷ ଦେଲ?
220 କହିଲ, 180 ଟଙ୍କା।
ପଇସା ଦେଇକି ଆଣିଲ?
ପଇସା ନା, ପିତ୍ତଳ ଦେଲି, ହେଲା ଯୋଉ 200 ଗ୍ରାମ 60 ଟଙ୍କା ଦେଲି।
ଆଉ 60 ଟଙ୍କା ଦେଲା। ଆଉ ଆଉ 120 ଟଙ୍କା ଦେଲା।
ଆଉ 120 ଟଙ୍କା।
ଆଉ ପିତ୍ତଳ ଜିନିଷ
60 ଟଙ୍କା ହେଲା।
ଅଛନ୍ତି ଭାଉଜ ହେରିକା ବି। ହାଣ୍ଡି କ'ଣ ନେଲେ ଭାଉଜ ହେରିକା?
ଗୋଟେ ଡାଲି ହାଣ୍ଡି, ଗୋଟେ ପାଣି ବସିବା ପାଇଁ
ହାଣ୍ଡି। ଘଣ୍ଟି ନଥିଲା କି?
କ'ଣ କହିଲା?
ଘଣ୍ଟି।
ଘଣ୍ଟି ଥିଲା ଯେ ଛିଡ଼ି ଯାଇକି ଗୋଟେ ଛିଡ଼ିଗଲା ଏଇଠୁ ପୁରା, ତାର ନାହିଁ ତାର କିଛି।
ହଁ ହଁ
ସେ ଆଉ ଯୋଉ ଘଣ୍ଟିଟା ଥିଲା ତ ଇଏଟା ମାଡ଼ ହୁଏ ଏଗୁଟାକ, ସେଗୁଟା କୁଆଡ଼େ ପଇଲା ଘର ଭିତରେ, ମୁଁ ଖୋଜି ଖୋଜି ପାଉନାହିଁ।
ଧନିଆକୁ ପଚାର, କୁଆଡ଼େ ଗାୟବ କରୁଥିବ।
ନାଇଁ, ସେଇ ନିଜେ ଇଏ କରିଦେଇକି ଫଟୋ ମାନେ ଇଏ କରିଦେଇକି ମମି ଲୋ ମୁଁ ଦେଇ ମୋର କୁଆଡ଼େ ହଜିଗଲା। ଆଇଲା ମୁହଁ ଦେ, ସେ ମା ମୁହଁରେ ଆ ଖାଇ ଆ ଆ।
ୟାର ଗୀତ ବାଜିଲେ ଇଏ ଆଉ ଥୟ ନୁହଁ, ଅଣ୍ଟା ଚାଲିଲା।
ଆ ପରୀକ୍ଷା ନେଇଯାଅ ତ ତା ସାଙ୍ଗେ ନାଗି ଦଉଛି, ଜଏଣ୍ଟ ହେଇଯାଉଛି ପୁରା।
ଏ ନା ରାନୀ, ତୁ କଳି କାଣ୍ଡେଇ ଆଁ? ଆଉ ତୋ ବୋଉ କହୁଛି କଳି କାଣ୍ଡେଇଟା।
ଆସେ ଆସେ ଖାଇବ।
ଯା ଖାଇବୁ, ଯା।
ଖାଇନି।
ଯା ଖାଇକି ଆସିବୁ।
ଗାଧେଇ ନା?
ନା, ଯାଉଛି, ଯା ଖାଇବୁ। ନାଚିବୁ? ଆଁ, ତୋ ବୋଉକୁ କହିବା ଗୋଟେ ଭଲ ଭିଡ଼ିଓ, ତୋ ବୋଉକୁ କହିବା ଗୋଟେ ଭଲ ଗୀତରେ ଡାନ୍ସ କରିବ। କ'ଣ ଦେଖୁଛୁ କିଲୋ ମମି? ଆଁ, ଇଏ ଖାଲି ନୁହଁ ରାଶି ଫଳ ଶୁଣିବ, ରାଶି ଫଳ, ତାପରେ କ'ଣ ସେଗୁଡ଼ା ଦେଖେ। କ'ଣ କ'ଣ ଦେଖଉଛୁ ତୁ? ଆଁ?
କାର୍ଡ କ'ଣ ଶୋ କରିବ ତମ ଭାଗ୍ୟରେ କ'ଣ?
ଓ ଯୋଉ କ'ଣ ସେଟା କୁହନ୍ତି, ମୁଁ ଭୁଲିଗଲି। ସେ ଯୋଉ ଭାଗ୍ୟରେଖା କାର୍ଡ ଯୋଉଠି, ଆଁ, ସବୁ ରାଶିର ପତ୍ର, ତାସ ପତ୍ର, ଏ ଯୋଉ ତାସ ଭଳିଆ ହେଇଥିବ ଯୋଉ କାର୍ଡ ଗୁରା, ବୋପା, ସେଗୁଡ଼ା ଦେଖିଲେ କ'ଣ ହବ କହିଲୁ?
ଦେଖିବା କ'ଣ ଦେଖିବୁ?
ଭଲ ଲାଗୁଛି ଦେଖିବାକୁ? ଆଉ ହେଲେ କ'ଣ ଦେଖନ୍ତୁ ବସିକି ମୋବାଇଲଟା ଧରିକି।
କ'ଣ ଦେଖିବୁ?
ଫିଲ୍ମ କେତେ କ'ଣ ଅଛି। କ'ଣ ଧରିକି ଆଇଲା? ଆରେ ଗୁପଚୁପ ଆଇଥିଲା ନା କ'ଣ? କାନ୍ଦିଲା ଯେ। ଏ ପଡ଼ିବୁ ଝିଅ, ତୁ ଏମିତି କ'ଣ ହଉଛୁ ମା? କିଏ ତ? ଓହୋ, ନାଇଁ ନାଇଁ, ମୋବାଇଲ କେହି ନେଇନାହାନ୍ତି। ଦେଖ, ସବୁ ଫୋପାଡ଼ି ସାରିଲାଣି। ଆଣିଛି ମୁଗ ଆଣିଛି, ସୋୟା ଷ୍ଟିକ୍ ଆଣିଛି, ଆଉ କ'ଣ ଲେଜ ଗୋଟେ ଆଣିଛି। କାନ୍ଦିଲା ତ ଯାଇକି ଆଣିଛି। ମା, ଗୁପଚୁପ କିଏ ଦେଲା? ନେଇଯା ତୋର ସବୁ ନଣ୍ଡୁ। ମା, ଗୁପଚୁପ କିଏ ଦେଲା? ଖା। କାହିଁକି ତୁ ଖାଉନୁ? କିଏ ଦେଲା କିରେ?
ପଖାଳ ଦିନେ ଦେଇ ଦେଇଛୁ ବାହାକୁ, ସବୁବେଳେ କହୁଛି ପଖାଳ ଖାଇବି।
ବାପା ଗୋଟେ ଥର ପଖାଳ ଚାଖି ଦେଇଛନ୍ତି ଯେ ଡେଲି କହୁଛନ୍ତି ମୁଁ ପଖାଳ ଖାଇବି। ଇସୁ, ଏଟା ଖାଇବୁନି? ମୁଗ ଦିଟା ଖାଇବ? କେଡ ବଡ଼ ଆଣିଛି କଂସା। ସବୁ ଡାଲି ଦେଲୁ? ଦେଖା, ସାଇଜରେ ଢାଳିଲୁ କି ନାହିଁ ମା? ଦେଖା ମତେ ଆଗ। ଛାଡ଼େ ଛାଡ଼େ, ମତେ ଦେ। ଆଉ ନାହିଁ, ଦେଖା। ମାମାକୁ ଗୋଟେ ଦବୁନି? ସୁନ୍ଦର ଆ ଏପଟେ। Thank you. ଆଉ ଦିଦି କି, ନାଣ୍ଡି ଦିଦି କି ଦଉନୁ, ଦେ। ସେୟାର କରନ୍ତି କି ନାଇଁ? ମାମା କ'ଣ ଶିଖେଇଥିଲା? ଗ ପିଲା ହବୁ ନହେଲେ। ଦିଅ ରାନୀ, ନେ। ମୁଁ ବା ସୁନା ଝିଅଟା, ସବୁ ସେୟାର କରେ। ହଁ, ଗୁଡ୍। ଯାହା ଖାଇବ ସମସ୍ତଙ୍କୁ ଦବ, ପାଖରେ ଯିଏ ଥିବ, ହେଲା। ବାପା ଖାଇସାରିଲେଣି, ମମି ବାଢ଼ୁଛି, ଆମେ ଖାଇବୁ। ବାପା ବଡ଼ିଚୁରା ଖାଇଲେ। ହଁ ମା, ଚାଲ। ପିତା ଶାଗ ଗୁରା ପିତା ଲାଗିବ ଗୋଟେ ଜୋରେ। ଆଳୁ ଭର୍ତ୍ତା। ମୁଁ ପାଣି ନେଇକି ଯାଉଛି। ଟାଇମ୍ ହେଇଗଲାଣି 1, 1:30 ହେଇଯିବ। ଯାଉଛୁ ଖାଇଦେବୁ ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା। କାହିଁ କାଶୁଛି? ହଁ ବା, ଆରେ ହେ, ଇଏ ସବୁ ଚେୟାର ହେରିକା ପକେଇକି ଝିଅ ଯାଇକି କୁଆଡୁ କ'ଣ ସବୁ ଧରିକି ପଳେଇ ଆସୁଛି। ଏଇ ଅନେଇଲୁ ଘୁଷୁରୀ। ଇସୁ ଦେଖ, ଏଇ ଅନେଇଲୁ, ମତେ ଅନେଇଲୁ, ମାମାକୁ ଅନେଇଲୁ। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛି, ବଡି ଲୋସନ ଆଣିକି ଦେହରେ ବୋଳି ହେଲାଣି। କ'ଣ କରିବି ଏ ଛୁଆକୁ? ବାବା ଗଲା, ସବୁ ଢାଳିଲା। ଖରା ଦିନେ ବଡି ଲୋସନ ଲଗଉଛୁ? ଇସୁ, ଇସୁ, ହଁ।
ଛୋଟ ଚେୟାର ନେଇକି ଠିଆ।
ସାଧା ଖାଇବା ସବୁଠୁ ଭଲ। ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ବଡ଼ି ଚୁରା। ମାମୁଁ ପାଖକୁ, ମାମୁଁ କାହିଁକି? ଖାଇସାରିଲାଣି, ଯାଉଛି ଝିଅକୁ ନେଇକି ଶୁଆଇଦେବି ଆଉ ଶୋଇପଡ଼ିବି। ମୁଁ ନା ଏବେ ଗୋଟେ ସର୍ଟ ଭିଡ଼ିଓଟେ ବନଉଥିଲି, ଆଉ ସର୍ଟ ଭିଡ଼ିଓଟା ଏବେ 2ଟା ଖଣ୍ଡେ ହେଲାଣି, ଅପଲୋଡ଼ କରିଦେବି, ଯିବି ଶୋଇବି। ଖରାବେଳେ ଗୋଟେ ଆଉ ସନ୍ଧ୍ୟାବେଳେ, ଏଇ ଦୁଇ ଟାଇମ୍ରେ ମୁଁ କରିଦିଏ, ଅପଲୋଡ଼ କରିଦିଏ। ଆଉ ଦିନରେ ଟାଇମ୍ ମିଳେନି ନା, ତାପରେ ସକାଳୁ ଗାଧୁଆ ପାଧୁଆ ବି ହୋଇନଥାଏ। ସର୍ଟସ୍ ଯେତେବେଳେ କ'ଣ ଝିଅ ଶୋଇପଡ଼େ, ଦ୍ୱିପହର ଟିକେ ଟାଇମ୍ ମିଳେ, ସେଥିପାଇଁ ସେତିକିବେଳେ କରିଦିଏ। ଆଉ ଝିଅ ସନ୍ଧ୍ୟାବେଳେ ଖେଳୁଥାଏ, ସେତିକିବେଳେ ଗୋଟେ ଅପଲୋଡ଼ କରିଦିଏ। ଆଉ କିଏ କିଏ ଭିଡ଼ିଓ ଦେଖୁଥିବେ, କାହାର କାହାର ସର୍ଟସ୍ ବି ଦେଖିବାକୁ ଇଚ୍ଛା ଥିବ ନା, ସେଥିପାଇଁ ସର୍ଟସ୍ କରିଦିଏ। ସବୁଆଡ଼ୁ ମିଶେଇ ମାସେଇକି କରୁଛି। ଯାଉଛି ଶୋଇପଡ଼ିବି। ଆଉ ଭଲ ସର୍ଟସଟେ ହେଇଛି, ଆପଣମାନେ ଯାଇକି ଦେଖିବେ। ସର୍ଟସର ନାଁ କ'ଣ ଥିବ କହିଲେ, ବେଟେ କ'ଣ ମନେ ପଡ଼ୁନି, ଲେଖିଥିଲି ଭୁଲିଗଲି। ଗୋଟେ ମିନିଟ୍। ହଁ, ଏବେ ମନେ ପଡ଼ିଲା। ସର୍ଟସର ନାଁଟା ହେଉଛି ଆପନା ବେଟା ଲାୟା ହେ। ଆଉ ସେ ସର୍ଟସଟା ଆପଣମାନେ ଦେଖିବେ, ମାନେ ବହୁତ ଭଲ ଲାଗିବ। ହଁ, ହଉ। ମମି ଏଠି ନଡ଼ିଆ ଛଡ଼ଉଛି, ମାଣ ଯାଉ କରିବ, ନଡ଼ିଆ ପକେଇକି କରିବ ଯେ ମୁଁ ତ ଖାଇବିନି। ଆଉ ତମେ ତ ଯାଉ ଖାଇବ, ମୁଁ କ'ଣ ଖାଇବି? ନଡ଼ିଆ ଖାଲି। ମୁଁ ଖାଲି ନଡ଼ିଆ ଖାଇବି, ତମେ ସବୁ ସନ୍ଧ୍ୟାବେଳେ ଯାଉ ଖାଇବ ଟି। ଇସୁ, ତୁ ଖାଇବୁ ଯାଉ? ଇସୁ ବି ଖାଇବ, ମୁଁ ଖାଇବିନି।
ତୁ ଖେଚଡ଼ି କରିକି ଖାଇଦେବୁନି।
ମମି ନଡ଼ିଆ ଛଡ଼େଇ ଦଉଛି। ଛଡ଼େଇଲା, କହୁଛି ମୋ ବଳ ପାଉନି ବା। ଛଡ଼ା।
ଆଣିବି ଯୋଉ ଇଏ କ'ଣ ସେଇଟା କହନ୍ତି, କଟୁରୀ ଆଣିବି, ଫାଳ କରିବୁ। ନଡ଼ିଆ ପାଣି। ବେଶୀ ମିଠା ଲାଗୁନି। ଏଇଠି ମାଣ ଯାଉ ମମି ବସେଇଛି, ନଡ଼ିଆ ଚିନି ହେରିକା ପକେଇକି, ଚାଉଳ, ଆଉ ଏଠି ରଖିଛି ଅନ୍ନପୂର୍ଣ୍ଣା ପତ୍ର, ଏରା ପକେଇକି କରିଛି। ଆଉ ଏ ଜାଉଟା ଖାଇବାକୁ ବଢ଼ିଆ ଲାଗେ। ମୁଁ ତ ଯେତେବେଳେ ମ୍ୟାରେଜ୍ ହେଇନଥିଲା ଖାଏ, ବହୁତ ଟେଷ୍ଟି ଲାଗେ। ଏବେ ତ ଖାଇପାରିବିନି ଆଉ, ଛାଡ଼। ଯା, ଇଏ କ'ଣ ସେ ଯୋଉ କୁଣ୍ଡା ଯୋଉ ବାହାରିଥିଲା, ସେ ଯୋଉ ଚାଉଳରୁ ବାହାରିଥିଲା, ଇଏ ଚାଉଳ ଯୋଉ ପାଛୁଡ଼ି ଥିଲା, ମମି ନଈକି ନେଇକି ଯାଉଛି, ନଈରେ ତାକୁ ଭସେଇ ଦବ। ମମି ନଈକି ଯାଇଛି ଭସେଇବାକୁ, ମୁଁ ଦେଖୁଛି ଏଠି ଯାଉଟା ହେଇଛି କି ନାହିଁ। ମୋତେ କହିଲା ଯେ ପାଣି ମରିଗଲେ ବନ୍ଦ କରିଦେବୁ। ପାଣି ମରିଗଲାଣି, ଦେଖୁଛି ଯାଉଟା। ସନ୍ଧ୍ୟାରେ ମାର୍କେଟରୁ ଆସିଛି ବରା ଆଉ କ'ଣ ପିଆଜି। ଏଇଠି ବାହାର କରେ ଏଇଠି। ପିଆଜିଟା ଭଲ ଲାଗୁଛି। ମାର୍କେଟରୁ ଯେଉଁ ଜିନିଷ ଆସେ ଗୋଟା ଗୋଟେ ଭଲ ଲାଗେନି, ମାନେ ବହୁତ କମ୍ ଜିନିଷ ଅଛି ଯେଉଁଟା ଭଲ ଲାଗେନି, ଆଉ ସବୁ ନହେଲେ ଭଲ ଲାଗେ। ମାର୍କେଟରେ ଯାହା ହୁଏ ଭଲ ଲାଗେ। ବୋପାଲୋ, ଟ୍ରାନ୍ସମିଟର, ବାବାରେ, ଟ୍ରାନ୍ସମିଟର କେତେ ଜୋରେ ଫୁଟିଗଲା କେଜାଣି। ମାଲୋ, ଏଠି ମାଣ ଯାଉ ଖାଉଛନ୍ତି ମମି ହେରିକା। ଟ୍ରାନ୍ସମିଟରଟା କେତେ ଜୋରେ ଫୁଟିଲା, ଆମର ଲାଇନ୍ ନାହିଁ। ଭାଉଜ, ଭଲ ହେଇଛି ଯାଉ? ମାଲୋ, ଠୋକିନା ଫୁଟିଲା, କେହି ନଥାନ୍ତି। ପୂଜା ଫେରେ ନିଆଁ ହେଇଗଲା ଲୋ।
ଏମିତି ରାତି ଭିତରେ ଏମିତି ହଉଥିବୁ।
ଆଉ ସମସ୍ତେ ଯାଉ ଖାଇଲେ, ମୁଁ କ'ଣ ଖାଇବି? ମୁଁ ନଡ଼ିଆ କୋରେଇ ଦେଇଛି, ଚୁଡ଼ା ଦୁଇଟା ଭାଜିକି ପକେଇଦେବି ଆଉ ଚିନି ମିଶେଇକି ଖାଇବି, ବଢ଼ିଆ ଲାଗିବ। ଚୁଡ଼ା ଭଜା, ନଡ଼ିଆ, ଚିନି, ମସ୍ତ ଲାଗିବ। ଦେଖନ୍ତୁ, ଚୁଡ଼ା ଭାଜିକି ପକେଇଦେଲି। ଏଇଠି ରହିଲା ନଡ଼ିଆ ଆଉ ଚିନି, ତାକୁ ଗୋଳେଇ ଦେଇକି ଏଇନା ବସିକି ପାଟିରେ ପକେଇବି। ଆଉ ବଢ଼ିଆ ଟେଷ୍ଟି ଲାଗିବ। ଚୁଡ଼ା, ଚିନି, ନଡ଼ିଆ ବଢ଼ିଆ ଲାଗୁଛି। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି, ଭୋକ ଲାଗିଲାଣି ସନ୍ଧ୍ୟାବେଳେ। ନଡ଼ିଆ ଥିଲା, ଥୁଆ ହେଲା, ଖରାପ ହେଇଯିବ, ଖାଇଦେଲି ଆଉ। ଇସୁ, ଇସୁଲୁ, କ'ଣ କରୁଛୁ? ଓ ହଁ, ଦେଖିଲେ ଏ କଂସା ଚେପା ହେଇଗଲା, ଆଇ ପିଟିବ ଧରିକି ତତେ। ଇସୁଲି, କାନା ଖେଲୁଛୁ? ଆଁ, ଖେଲୁଛୁ? ଏ।
ଆସ୍ତେ। ଅଜା ପାଟି କରିବେ ଇସୁ। ହଁ ବାପା, ଖାଇବୁ ଭାତ, ଭର୍ତ୍ତା ଖରାବେଳର ଥିଲା, ଆଉ ବଡ଼ି ଚୁରା। ଆଉ ଏଠି ମମି ପିଆଜ ରହ, ପିଆଜି ବରାରେ ରସୁଣ, କଞ୍ଚା ଲଙ୍କା, ଲୁଣ ହରିକା ପକେଇକି ତାକୁ ଟିକେ ଚକଟି ଦେଇଛି ବରା ହରିକା, ବଢ଼ିଆ ଲାଗିବ ଖାଇବାକୁ। ଆମେ ଖାଇବୁ। ଇସୁ ଇଏ ଦୁଷ୍ଟ ହେଲାଣି। ଏଠିକି ବଡ଼ି କଣ?
123।
ଶୁଅ, ଆମେ ଖାଉଛୁ ଟି, କାହିଁ ଦୁଷ୍ଟ ହଉଛୁ? ଏ। ଉଠ ଉଠ, ଖାଇକି ଯିବା। ଲାଇଟ୍ ମାରୁନି। ଏ ଚାଲ ଶୋଇଆ, ଶୋଇଆଟି ଚାଲ। ଲାଇଟ୍ ଦେଖାଯାଉନି, ଆମେ ଯାଉଛୁ ଶୋଇବୁ। ଆଉ କାଳିଆ ବଳଦ ଗଲା ଗଲା, କେତେ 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 କେତେ, କାଳିଆ ବଳଦ ଗଲା କେତେ କେତେ। ଇସୁ, ଠାକୁରଙ୍କୁ ନମ କରିଦିଏ, ଚାଲ ଶୋଇଆ ଚାଲ। କାଳିଆ ବଳଦ ଗଲା ଗଲା କେତେ କେତେ। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ଚାଲ। କାଳିଆ ବଳଦ ଗଲା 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 ଗଲା। ଆଉ ମତେ କହିଦେଲୁ, କହ ମାମା ଗୁଡ୍ ନାଇଟ୍। ଆଉ ସମସ୍ତଙ୍କୁ କହିଦେ ଗୁଡ୍ ନାଇଟ୍। ଆଉ କହିଦେ I love you, bye. ଯା, ଠାକୁରଙ୍କୁ ନମ କରିଦେ। ସେମିତି କହନ୍ତିନି ମୋ ସୁନା ଝିଅ, ମୋ ଧନ ସୁନା ବେବି। ମୁଣ୍ଡିଆ ମାରିଦେ। ହଁ ଲୋ, ଚାଲ। ବାବାର ଭଲ ଜାଗାକୁ ଟ୍ରାନ୍ସଫର କରିଦିଅ। ପାଟିରେ ପଶୁନି ତ କହୁଛି, ବାବାର ଭଲ ଜାଗାକୁ ଟ୍ରାନ୍ସଫର କରିଦିଅ। ଆଉ ସମସ୍ତଙ୍କ ଦିହ ଭଲ କିଏ କହିବ ଠାକୁରଙ୍କୁ? ହଁ, ଯିବ, I ଯିବ। କହିଦେ ସମସ୍ତଙ୍କ ଦିହ ଭଲ, ଠାକୁରଙ୍କୁ କହିଦିଅ। ଆଉ କାହା କାହା ଦିହ ଭଲ ଲୋ? କାହା କାହା ଦିହ ଭଲ ମା? କାହା କାହା ଦିହ ଭଲ କି? କାହା କାହା ଦିହ ଭଲ କି? ମୁଁ ହଁ, ଓହୋ, ଶୋଇବା। ଇସୁ କୋଉଠି ଶୋଇବ? ଇସୁ କୋଉଠି ଶୋଉଛି? ମାମା କୋଉଠି ଶୋଉଛି? ଇସୁ କୋଉଠି ଶୋଇବ? ହଁ, ଆଉ ମାମା କୋଉଠି ଶୋଇବ? ହଁ।
I ଆଉ ବଦ I କୋଉଠି ଶୋଇବ? କାହିଁକିଆ ତଲେ ଶୋଇବି, ମୁଁ ଉପରେ ଶୋଇବି, ମୁଁ ଉପରେ ଆଜି ଶୋଇବି।
I ଉପରେ ଶୋଇବ? ଆଁ, ଶୁଆଇବୁ ଟି? ମୋ ଝିଅ ଶୁଆଇବ ନା ମା?
ଶୁଆଇବୁ ଟି ବଦ ଆଇକି?
କେମିତି ଅନେଇଛି।
ଆଉ ଯଦି ନ ଶୁଆଇଲେ ବଦ I କାନ୍ଦିବନି?
କଣ ନା, କାନ୍ଦିବୁନି।
ଆଉ ଶୋଇବି ତ?
ଇସୁ, ଏମିତି ଏମିତି କହିଦେ, ବାଏ କହିଦେ।
ଏଇଠି ଶୋଇବି। ହୁଁ।
ଆ।
ଆଉ ଶୋଇଲା ତୁ କାନ୍ଦିବୁନୁ ତ? ଆଉ କାନ୍ଦିଲେ ଆଉ ମାମା ତ ଏଇଠି ଶୋଇବ, ଆଉ ତୁ କୋଉଠି ଶୋଇବୁ? ଆଉ ତୁ ଗଡ଼ି ଗଡ଼ିକିରି ମତେ ତଳକୁ ଫୋପାଡ଼ି ଦବୁ।
ମା ଚାଲ, ଗରମ ଲାଗୁଛି ପ୍ରବଳ, ସେଇଥିପାଇଁ ତାକୁ ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧେଇ ଦେଇଛି ଆଉ।
ଭଲ ଭଲ।
ଆଉ ଗରମ ଲାଗୁଛି। ଉଠୁ ଉଠୁ ମା, ତୁ ଫେର ଅସନା କରିଦେଲୁ, କେମିତି ଶୋଇବୁ ସେଠି? ବେଡସିଟ୍ ଯେତେ ସଜାଡ଼ିଲେ ବି। ହଉ ଶୁଅ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି,